ଗୁରୁ ନାଁରେ କଳଙ୍କ, ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା କାଙ୍କରପୁର ପ୍ରାଥମିକ ବିଦ୍ୟାଳୟରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ବିଦ୍ୟାଳୟର ଜଣେ ଶିକ୍ଷକ ଅସଦାଚରଣ କରିବାକୁ ନେଇ ଆଲୋଡ଼ନ। ଅଭିଯୁକ୍ତ ଶିକ୍ଷକ ହେଲେ ସୁଶୀଲ ରାୟ। ଛାତ୍ରୀ ଜଣକ ପାଠଘରେ ଆସିନଥିବାରୁ ଶିକ୍ଷକ ତାକୁ କ୍ଲାସ୍ ଭିତରେ ଆଣ୍ଠେଇବାକୁ କହିଥିଲେ। ପରେ ପାଖକୁ ଡାକି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବାଲିକୁଦା ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣା ପ୍ରଘଟ ହେବା ପରେ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ ଶିକ୍ଷକ।
ହେଡ଼ମାଷ୍ଟରଙ୍କୁ ସେଇଠୁ ସାର୍ଙ୍କୁ ଡକେଇକିରି ସେଇଠୁ ପଚାରିଲୁ। ସାର୍ କହିଲେ ମୁଁ କରିନାହିଁ। ସେଇଠୁ ମିଛ ସେଇଠୁ ଯେମିତି କହିଲା, ସେଇଠୁ ଛୁଆକୁ ସେଇଠୁ ସମସ୍ତେ ପଚାରିଲେ। ଛୁଆ ସେଇଠୁ ଡାଇରେକ୍ଟ ସାର୍ଙ୍କ ଆଗରେ କହିଲା। ସାର୍ ଆଉ କିଛି ନ କହି ତଳ ମୁହାଁ ହେଇ ବସିଲେ। ହଁ, ଆଜି ଯାଇକିରି ସେଇଠୁ ଥାନାରେ ଅଭିଯୋଗ କଲୁ।
ବିଭିନ୍ନ ଦଫାରେ ଯାହା ହେବା କଥା ଆମେ କେସ୍ କରିଛୁ, କିନ୍ତୁ ଯେହେତୁ ଏଇଟା ଗୋଟେ 3 ଦିନ ତଳର ଘଟଣା, ତେଣୁ ସେଇ ଦିନରୁ ସେ ଲୋକ ଆବସ୍କଣ୍ଡ କରିଯାଇଛି। ଆଜି ତ ଆମେ ଚେଷ୍ଟା କରୁଛୁ ତାକୁ ଯେତେ ଶୀଘ୍ର ଆମେ ଗିରଫ କରିବୁ। ତଥା ଝିଅର ଜମାନବନ୍ଦୀ ଆଜି ନିଆଯାଇଛି। କାଲି କୋର୍ଟରେ ବି ତାର 164 ରେକର୍ଡ଼ ହେବ। ମେଡ଼ିକାଲ ଏକ୍ଜାମିନେସନ୍ ଆଜି ସରିଯାଇଛି।